ସମୁଦ୍ର ମଝିରେ ନିଖୋଜ। ପାରାଦୀପ ସମୁଦ୍ରରେ ଦୁଇଟି ଟ୍ରଲର ସହିତ 13 ମତ୍ସ୍ୟଜୀବୀ ନିଖୋଜ। 5 ଦିନ ହେଲା ମିଳୁନି ପତ୍ତା। ଏପଟେ ଓଡ଼ଗାଁ ରାଇସ୍ ମିଲ୍ରେ ଶ୍ରମିକଙ୍କ ଉପରେ ପଡ଼ିଲା ଧାନ ବସ୍ତା, ଚାପି ହୋଇ ଦୁଇ ମୃତ। ଯାନ୍ତ୍ରିକ ତ୍ରୁଟି, ପାଇଲଟଙ୍କ ଭୁଲ ନା 15 ବର୍ଷର ପୁରୁଣା ବିମାନ? ନେପାଳ ବିମାନ ଦୁର୍ଘଟଣାର କାରଣ ଖୋଜୁଛି 5 ଜଣିଆ ଟିମ୍। ସମସ୍ତ 72 ଜଣଙ୍କ ମୃତ୍ୟୁ। ଉଡ଼ାଣ ପାଇଁ ବିପଦ ପାଲଟିଛି ନେପାଳ ଆକାଶ। 5 ବର୍ଷରେ ସବୁଠୁ ବଡ଼ ଓ ଭୟାନକ ଏୟାର କ୍ରାଶ। ପିଏମ୍ ଆବାସ ଯୋଜନାରେ ଆଜି ବାହାରିବ ସମ୍ଭାବ୍ୟ ହିତାଧିକାରୀଙ୍କ ଲିଷ୍ଟ। ପଞ୍ଚାୟତ ସ୍ତରରେ ପ୍ରକାଶ ପାଇବ ତାଲିକା। 9,59,000 ପରିବାରକୁ ମିଳିବ ଘର। 24 ସୁଦ୍ଧା ଅଭିଯୋଗ ଗ୍ରହଣ। ଗ୍ରାମସଭାର ଅନୁମୋଦନ ପରେ କାର୍ଯ୍ୟାଦେଶ। ଆଜିଠୁ ବିଜେପି କାର୍ଯ୍ୟକାରିଣୀ। 2024 ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବ ଦଳ। 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ବଢ଼ିପାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଏବଂ ହକି ବିଶ୍ୱକପ୍ରେ ଆଜି ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡାରେ ମାଲେସିଆ ଚିଲି ଓ ନ୍ୟୁଜିଲାଣ୍ଡ ନେଦରଲ୍ୟାଣ୍ଡସ୍। କଳିଙ୍ଗରେ ମୁହାଁମୁହିଁ ହେବେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା। ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ଭେଟିବ ଅଷ୍ଟ୍ରେଲିଆ।